ସାବଧାନ ରାଜ୍ୟବାସୀ, ଆସିଲା ସାଙ୍ଘାତିକ ଖବର। ଜାନୁଆରୀ 26 ତାରିଖ ଦିନ ବନ୍ଦ ହେବ ଏହି ସବୁ ଦୋକାନ। କୋରାପୁଟରେ ପଡ଼ିଲା ଚହଳ, ସାଧାରଣତନ୍ତ୍ର ଦିବସରେ ଆମିଷ ଖାଇବା ମନା। କଠୋର ନିଷ୍ପତ୍ତି ନେଲେ ଜିଲ୍ଲା ପ୍ରଶାସନ, କେହି ଖାଇପାରିବେନି ଚିକେନ ମଟନ। ସ୍ୱାଧୀନତା ଦିବସ ପୂର୍ବରୁ ଭାରତରେ ଲାଗୁ ହେବ ବ୍ରିଟିଶ ଶାସନ। ଦର୍ଶକ ବନ୍ଧୁ, ଏକଥା କହିବାର କାରଣ ଆପଣମାନେ ନିଜେ ବୁଝିପାରିବେ। ଟିକେ ଏ ସ୍କ୍ରିନସଟ୍ ଉପରେ ନଜର ପକାନ୍ତୁ, ଏ ଅଫିସିଆଲ ଲେଟର ଉପରେ ଟିକେ ନଜର ପକାନ୍ତୁ, ଏ ନୋଟିଫିକେସନକୁ ଟିକେ ଗୁରୁତ୍ୱ ଦେଇ ଦେଖନ୍ତୁ। ଆମେ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛୁ, ଜଣେଇବା ପାଇଁ ଚେଷ୍ଟା କରୁଛୁ ଯେ ଏଥିରେ କ'ଣ ଲେଖା ହୋଇଛି। ଦର୍ଶକ ବନ୍ଧୁ, ଇଏ ସରକାରୀ କାଗଜରେ ଯାହା ଲେଖାଯାଇଛି ତାହା ଆମେ ଆପଣମାନଙ୍କୁ ବୁଝେଇବା ପାଇଁ, ଜଣେଇବା ପାଇଁ ଚେଷ୍ଟା କରୁଛୁ। ତେବେ ଜଣେ ବ୍ୟକ୍ତି ଏ ପୋଷ୍ଟ କରି ଲେଖିଛନ୍ତି, ସ୍ୱାଧୀନତା ଦିବସ ଦିନ ମଧ୍ୟରାତ୍ରରେ ନିଶ୍ୱାସ ପ୍ରଶ୍ୱାସ ଉପରେ କଟକଣା ଲାଗୁ ହେବ ବୋଧେ। ଦର୍ଶକ ବନ୍ଧୁ, ଭାରତରେ ଅନେକ ଛାତ୍ର ରହିଛନ୍ତି ଯାହାଙ୍କୁ ମିଷ୍ଟର ମନୋରଞ୍ଜନ ପଣ୍ଡା ସାମ୍ବାଦିକତାର ପାଠ ପଢ଼ାନ୍ତି। ତେବେ ସେ ପୋଷ୍ଟ କରି ଦାୟିତ୍ୱର ସହ ଲେଖିଛନ୍ତି ଯେ ସ୍ୱାଧୀନତା ଦିବସ ଦିନ ଆଗକୁ ବୋଧହୁଏ ନିଶ୍ୱାସ ପ୍ରଶ୍ୱାସ ଉପରେ ମଧ୍ୟ କଟକଣା ଲାଗୁ କରାଯାଇପାରେ। ତେବେ ସେ କଥା ଲେଖିବା ପଛର କାରଣ ହେଉଛି, ଏ କଥାକୁ ନେଇ ଏବେ ଲୋକେ ଅନେକ ଚର୍ଚ୍ଚା କରୁଛନ୍ତି ଯେ କୋରାପୁଟ ଜିଲ୍ଲାରେ ଯେଉଁଭଳି ଭାବରେ ସରକାରୀ ନୋଟିସ୍ ଆସିଛି ଯେ ମିଟ୍, ଚିକେନ, ଫିସ୍, ଏଗ୍ ଆଦି ନନ୍ ଭେଜିଟେରିଆନ ଫୁଡକୁ ବ୍ୟାନ୍ କରାଯାଇଛି, 77ତମ ସାଧାରଣତନ୍ତ୍ର ଦିବସରେ ଆମିଷ ଖାଦ୍ୟ ବିକ୍ରୟ କରାଯାଇପାରିବ ନାହିଁ। କୋରାପୁଟର ସବୁ ଦୋକାନୀମାନଙ୍କ ପାଇଁ ଇଏ ବଡ଼ ଚିନ୍ତାର ବିଷୟ। ଛୁଟି ଦିନରେ ସମସ୍ତେ ଟିକେ ଆମିଷ କିଣି ନିଜ ଘରେ ଖାଇବା ପିଇବା କରିଥାନ୍ତେ। ଅନେକ ଦୋକାନୀମାନଙ୍କର ସେଦିନ ଭରପୁର ବିକ୍ରି ହୋଇଥାନ୍ତା ଆଉ ସମସ୍ତେ ଭଲ ଦି ପଇସା ରୋଜଗାର କରିପାରିଥାନ୍ତେ। ତେବେ କୋରାପୁଟ ଜିଲ୍ଲା ପ୍ରଶାସନ କାହିଁକି ଏଭଳି ନିଷ୍ପତ୍ତି ନେଲା, ଏନେଇ ଏକ ବଡ଼ ଚର୍ଚ୍ଚା ହେଉଛି। ତେବେ ଏ ନିଷ୍ପତ୍ତିକୁ ଆଖି ଆଗରେ ରଖି ଅନେକ ସମାଲୋଚକ ଆଲୋଚନା କରୁଛନ୍ତି ଯେ ଆଗାମୀ 2026 ଅଗଷ୍ଟ 15 ମଧ୍ୟରାତ୍ରିରେ ବୋଧହୁଏ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ କୌଣସି ସରକାରୀ କଟକଣା ଲାଗୁ କରାଯାଇପାରେ। କ'ଣ ଇଏ ବ୍ରିଟିଶ ଶାସନ ଭଳି ଲୋକଙ୍କୁ ଜୁଲୁମ କରାଯିବ କି? ଇଏ ହେଉଛି ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଏ ଗୋଟିଏ ଦିନ ପାଇଁ ଆମିଷ ଭକ୍ଷଣକୁ ବ୍ୟାନ୍ କରାଯାଉଛି ନା ଇଏ ଟ୍ରେଲର, ଆଗକୁ ସବୁଦିନ ପାଇଁ ଆମିଷ ଭକ୍ଷଣ ପାଇଁ ବନ୍ଦ କରାଯାଇପାରେ? ଭାରତବର୍ଷରେ ହିନ୍ଦୁତ୍ୱବାଦର ସରକାର ଅଛି, ସନାତନର ସରକାର ରହିଛି। ପ୍ରଧାନମନ୍ତ୍ରୀ ବିଶ୍ୱଗୁରୁ ହେବାର ଚର୍ଚ୍ଚା କରାଯାଉଛି। ଜଣେ ସନାତନୀ ହିସାବରେ ଶ୍ରେଷ୍ଠ ପ୍ରଧାନମନ୍ତ୍ରୀ ବୋଲି ଚର୍ଚ୍ଚା କରାଯାଉଛି। କ'ଣ ଇଏ ସରକାରୀ ଚିଠି ଆଗକୁ ବଡ଼ କିଛି ଆନ୍ଦୋଳନ ସୃଷ୍ଟି କରିବ କି? ଆଗାମୀ ଦିନରେ ଭାରତବର୍ଷରେ ଆମିଷ ଭକ୍ଷଣ ଉପରେ କୌଣସି କଟକଣା ଲାଗୁ କରାଯିବ କି? ଇଏ ହେଉଛି ବଡ଼ ପ୍ରଶ୍ନ। ଇଏ କେବଳ କୋରାପୁଟ ଜିଲ୍ଲା ପାଇଁ ନା ରାଜ୍ୟ ସାରା? ତେବେ ଦର୍ଶକ ବନ୍ଧୁ, ଗୁଗୁଲର ରେଜଲ୍ଟ ଅନୁଯାୟୀ ଆମେ ଯାହା ଆପଣଙ୍କୁ ସ୍କ୍ରିନସଟ୍ ଦେଖାଉଛୁ, ବର୍ତ୍ତମାନ ପର୍ଯ୍ୟନ୍ତ କେବଳ କୋରାପୁଟ ଜିଲ୍ଲା ପାଇଁ ଏ ନିୟମ କାନୁନ ଲାଗୁ ହୋଇଛି। ଆଗାମୀ ଦିନରେ ଭାରତବର୍ଷରେ ଆମିଷ ଭକ୍ଷଣକୁ ନେଇ କୌଣସି ସ୍ୱତନ୍ତ୍ର ଆଇନ ଆସିପାରେ ବୋଧହୁଏ, ଏଭଳି ଚର୍ଚ୍ଚା କରାଯାଉଛି। ତେବେ ଯଦି ଏକଥା ସତ ହୁଏ, ଏ କଥାର ସତ୍ୟତା ଯଦି ଆଗାମୀ ଦିନରେ ପ୍ରଭାବ ପକାଏ, ଇଏ ବଡ଼ ଚିନ୍ତାର ବିଷୟ ଯେ ଭାରତୀୟ ଜନତା ପାର୍ଟିର ସରକାର ସମୟରେ ଏଭଳି ଘଟଣା ଘଟିଛି ଆଉ ଭାରତୀୟ ଜନତା ପାର୍ଟିର ନେତାମାନେ ନିଜେ ଏ ନିୟମକୁ ମାନିବେ କି ନାହିଁ, ଇଏ ହେଉଛି ବଡ଼ ପ୍ରଶ୍ନ। ଇଏ କେବଳ ସାଧାରଣ ଜନତାଙ୍କ ପାଇଁ ନିୟମ କାନୁନ ନା କୋରାପୁଟ ଜିଲ୍ଲାରେ ବସବାସ କରୁଥିବା ପ୍ରତ୍ୟେକଟି ସରକାରୀ ବାବୁ ଆଉ କୋରାପୁଟ ଜିଲ୍ଲାର ସାଂସଦ, ବିଧାୟକ, ନେତା, ମନ୍ତ୍ରୀ ସେମାନଙ୍କ ପାଇଁ ବି ଲାଗୁ କରାଯାଇଛି ଯେ ସେମାନେ ମଧ୍ୟ ସେଦିନ ଆମିଷ ଭକ୍ଷଣ କରିପାରିବେ ନାହିଁ ଆଉ ତାର ପ୍ରମାଣ ସେମାନେ ଦେବେ। ଜନପ୍ରତିନିଧିମାନେ ନିଜର ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ କରି ଲଞ୍ଚ ଡିନରର ପ୍ରମାଣ ଦେବେ କି ସେମାନେ ଆମିଷ ଭକ୍ଷଣ କରିନାହାନ୍ତି। ସରକାରୀ ନିୟମକୁ ସେମାନେ ବି ମାନୁଛନ୍ତି। ଆମିଷ ଭକ୍ଷଣ ନ କରିବା ଦେହ ପାଇଁ ଅନେକ କ୍ଷେତ୍ରରେ ହିତକର ବୋଲି କହୁଥିବା ବେଳେ ଅନେକ ଡକ୍ଟର କୁହନ୍ତି ଯେ ଆମକୁ ପ୍ରୋଟିନ୍, କ୍ୟାଲସିୟମ ପାଇଁ ନନଭେଜ୍ ଖାଇବାକୁ ପଡ଼ିବ। ତେବେ ଭେଜ୍ ନନଭେଜ୍ର ସିଲସିଲା ଗପ ଆଗକୁ ଆହୁରି ଅନେକ ଚାଲିବ। ଏଇଠି ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଭାରତରେ ଗୋମାଂସ ଚାଲାଣ ବା ଗୋ ଚାଲାଣ ଏସବୁକୁ ବନ୍ଦ କରିବା ପାଇଁ ଇଏ ଏକ ଆରମ୍ଭ କି? ଇଏ ଏକ ସୂଚନା କି? ଗୋ ମାଫିଆମାନଙ୍କ ପାଇଁ ଚିନ୍ତାର ବିଷୟ କି? କିନ୍ତୁ ଆଉ ଏକ ଚର୍ଚ୍ଚା କରାଯାଉଛି ଯେ ଭାରତ ପୃଥିବୀରେ ଟପ୍ 5 ଲିଷ୍ଟରେ ଏବେ ବି ରହିଛି ବିଫ୍ ସେଲ୍ କରିବାରେ, ଯେ ବିଫ୍ ଏକ୍ସପୋର୍ଟ କରିବାରେ ଭାରତ ଏବେ ବି ଟପ୍ 5 ଭିତରେ ରହିଛି। ତେବେ ବିଫ୍ଟା ଭେଜ୍ ନା ନନ୍ ଭେଜ୍? ଯଦି ଭାରତ ବିଶ୍ୱ ଦରବାରରେ ଟପ୍ 5ରେ ରହୁଛି ବିଫ୍ ଏକ୍ସପୋର୍ଟ କରିବାରେ, ତେବେ ଇଏ ଆମିଷ ନିରାମିଷର ଡ୍ରାମା ସରକାରୀ ସ୍ତରରେ କାହିଁକି କରାଯାଉଛି? ଇଏ ହେଉଛି ବଡ଼ ପ୍ରଶ୍ନ। ସାଧାରଣତନ୍ତ୍ର ଦିବସରେ ଆମେ ଜୀବ ହତ୍ୟା କରେଇ ଦେବା ନାହିଁ, ଇଏ ଏକ ପ୍ରୟାସ ନା ଇଏ ଏକ ପ୍ରହସନ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଏ କଥାକୁ ଆଖି ଆଗରେ ରଖି ଅନେକ ବୁଦ୍ଧିଜୀବୀ ମତ ରଖୁଛନ୍ତି ଯେ ଆଗାମୀ 2026 ଅଗଷ୍ଟ 14, ଅଗଷ୍ଟ 15 ମଧ୍ୟରାତ୍ରିରେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ବୋଧେ କୌଣସି କଟକଣା ଲାଗୁ କରାଯାଇପାରେ। ଏକ ବିଚିତ୍ର ନିୟମ ସାମ୍ନାକୁ ଆସିଛି। ଏହାକୁ ନେଇ ଅନେକ ଚର୍ଚ୍ଚା କରାଯାଉଛି। ଚର୍ଚ୍ଚା ହେବା ବି ସ୍ୱାଭାବିକ, ଯେତେବେଳେ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ଦକ୍ଷ ନେତୃତ୍ୱ ସୁଧାଂଶୁ ତ୍ରିବେଦୀ ମତ ରଖୁଛନ୍ତି, ଦେଶୀ ଗାଈ ଗୋମାତା, ଜର୍ସି ଗାଈ ଲୋକଙ୍କ ଖାଇବା ଖାଦ୍ୟ ମିଟ୍। ଭାରତୀୟ ଜନତା ପାର୍ଟିର ନେତାମାନେ ଦେଶୀ ଗାଈ ନୁହେଁ, ଜର୍ସି ଗାଈ ଖାଇପାରିବେ, ବିଦେଶୀ ଗାଈଙ୍କୁ ଖାଇପାରିବେ, ତାହା ତିଆରି କରାଯାଇଛି ମିଟ୍ ଭାବରେ ତାକୁ ବ୍ୟବହାର କରାଯାଇପାରିବ। ଏ କଥା ବିରୋଧୀମାନେ କଟାକ୍ଷ କରି କହୁଛନ୍ତି। ଦର୍ଶକ ବନ୍ଧୁ, ଆମେ କହୁନାହୁଁ, ଆମେ କେବଳ ଆପଣମାନଙ୍କ ସାମ୍ନାରେ ଏ ଖବରକୁ ଉପସ୍ଥାପନ କରୁଛୁ। ଆମ କହିବାର ତାତ୍ପର୍ଯ୍ୟ ଯେ ଆମିଷ ନିରାମିଷର ଏ ଯେଉଁ ନାଟକ, ଏ ପ୍ରହସନ, ଇଏ ବା ଇଏ ପ୍ରୟାସ ଚାଲିଛି, ଇଏ ଆଗକୁ କେତେ ଦିନ ବରକରାର ରହିବ? ଇଏ ଗୋଟିଏ ଦିନ ପାଇଁ ନା ଆଗକୁ ମଧ୍ୟ ଆହୁରି ୟା ପାଇଁ ସ୍ୱତନ୍ତ୍ର ନିୟମ କାନୁନ ଅଣାଯିବ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତେବେ ଯଦି ଏଭଳି ଏକ ସ୍ୱତନ୍ତ୍ର ପ୍ରୟାସ କରାଯାଉଛି ଯେ ଗୋଟିଏ ଦିନ ଆମେ ଜୀବହତ୍ୟା କରିବା ନାହିଁ, ତେବେ କେବଳ କୋରାପୁଟ ଜିଲ୍ଲାରେ କାହିଁକି ସୀମିତ? ସାରା ରାଜ୍ୟରେ କାହିଁକି କରାଗଲା ନାହିଁ? ସାରା ଦେଶରେ କାହିଁକି କରାଗଲା ନାହିଁ? ଏ କୋରାପୁଟ ଜିଲ୍ଲା ପ୍ରଶାସନ ନିଜ ମନମୁଖୀରେ କରିଛନ୍ତି ନା ୟା ଉପରେ ମଧ୍ୟ ଲୋକଙ୍କ ସରକାର ମୋହନ ମାଝୀଙ୍କର କଣ୍ଟ୍ରୋଲ ରହିଛି, ନା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଣ୍ଟ୍ରୋଲ ବାହାରକୁ ଯାଇ ଜିଲ୍ଲା ପ୍ରଶାସନ ତା ନିଜ ଇଚ୍ଛା ମୁତାବକ ଗୋଟେ ଏକଚାଟିଆ ନିୟମ ପ୍ରସ୍ତୁତ କରିଛି? କୋରାପୁଟ ଜିଲ୍ଲାରେ ଏଭଳି ଏକ ବ୍ୟାନ୍ ଆଣିବା ପଛର ଅସଲ କାରଣ କ'ଣ? ଇଏ ସବୁଠୁ ବଡ଼ ପ୍ରଶ୍ନ। ୟା ଉପରେ ବଡ଼ ବଡ଼ ଗଣମାଧ୍ୟମରେ ଡିବେଟ୍ ହେବାର ଆବଶ୍ୟକତା ରହିଛି ବୋଲି ଚର୍ଚ୍ଚା କରାଯାଉଛି। ସାଧାରଣତନ୍ତ୍ର ଦିବସ ପାଇଁ ଅନେକ ବଳିଦାନ ଦେଇଥିବା, ଦେଶର ସ୍ୱାଧୀନତା ପାଇଁ ଅନେକ ତ୍ୟାଗ କରିଥିବା ମହାବୀର ବୀର ପୁରୁଷମାନଙ୍କର କଥା ଯେତିକି ଚର୍ଚ୍ଚା ହେବା କଥା, ଏକଥା ଉପରେ ମଧ୍ୟ ଚର୍ଚ୍ଚା ହେବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,